ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ରାଜ୍ୟରେ ଏବେ ଗୋଟିଏ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ବରପୁତ୍ରଙ୍କୁ ଅସମ୍ମାନ। ଅନୁଗୁଳ ଜିଲ୍ଲା ପୌର ପରିଷଦ ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ସମାଜସେବୀ, ଗାନ୍ଧୀବାଦୀ ନେତା ତଥା ସ୍ୱାଧୀନତା ସଂଗ୍ରାମୀ, ନବ ଉତ୍କଳର ନିର୍ମାତା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଥିଲା। ପ୍ରତିଷ୍ଠା କରାଯାଇଥିବା ଏହି ପ୍ରତିମୂର୍ତ୍ତିର ରୂପରେଖ ବୌଦ୍ଧିକ ବିକାଶ ଉପଯୁକ୍ତ ହୋଇନଥିଲା। ନବକୃଷ୍ଣ କେବେ ଜୀବଦଶାରେ କୋଟ୍ ପ୍ୟାଣ୍ଟ ଓ ନେକ୍ ଟାଇ ପିନ୍ଧିନଥିବା ବେଳେ ଅନୁଗୁଳ ପୌର ପରିଷଦ ତାଙ୍କୁ ସେଇ ରୂପରେ ଠିଆ କରାଇଥିଲା, ଯାହାକୁ ନେଇ ସାରା ରାଜ୍ୟରେ ବୁଦ୍ଧିଜୀବୀଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଲା। ସର୍ବୋଦୟ ଗାନ୍ଧୀବାଦୀ ନେତା ଓ ପୂଜ୍ୟ ପୂଜା କରୁଥିବା ଅନୁଷ୍ଠାନଗୁଡ଼ିକ ଏନେଇ ଆପତ୍ତି ଉଠାଇଲେ। ଅବଶ୍ୟ ଅନୁଗୁଳ ପୌର ପରିଷଦ କର୍ତ୍ତୃପକ୍ଷ ଏଥିରେ ରହିଥିବା ତ୍ରୁଟି ବିଚ୍ୟୁତି ସ୍ୱୀକାର କରି ଏହାର ସଂଶୋଧନ ପାଇଁ ଉଦ୍ୟମ କଲା। ତେବେ ଏଭଳି ପରିସ୍ଥିତିରେ ଆଶା କରାଯାଉଥିବା ଅନୁଗୁଳ ପୌର ପରିଷଦ କର୍ତ୍ତୃପକ୍ଷ ନବକୃଷ୍ଣ ତାଙ୍କ ଜୀବଦଶାରେ ପରିଧାନ କରୁଥିବା ପୋଷାକ ପରିଚ୍ଛଦ ଉପରେ ଅନୁଶୀଳନ କରିଥିବ, ମାତ୍ର ତାହା ମଧ୍ୟ ତ୍ରୁଟି ସଂଶୋଧନ ବେଳେ ହୋଇନଥିଲା। ତ୍ରୁଟି ସଂଶୋଧନ ପରେ ଦ୍ୱିତୀୟ ଥର ପାଇଁ ପୌର ପରିଷଦ ଯେଉଁ ପ୍ରତିମୂର୍ତ୍ତି ପୁଣି ସାଧାରଣ ପରିପ୍ରକାଶ କରାଇଲେ, ସେଥିରେ ମଧ୍ୟ ଗୁରୁଚଣ୍ଡାଳ ଦୋଷ ରହିଯାଇଥିଲା। ଯେଉଁ ଢଙ୍ଗରେ ନବକୃଷ୍ଣ ଧୋତି ପରିଧାନ କରୁଥିଲେ, ଦ୍ୱିତୀୟ ଥର ସେଇଭଳି ପ୍ରତିକୃତି ନିର୍ମାଣ କରାଯାଇନଥିଲା। ତାହା ଏଭଳି ବେଢଙ୍ଗ ଥିଲା ଯାହା ନବକୃଷ୍ଣ ସଦୃଶ୍ୟ ଚେହେରା ସାଙ୍ଗରେ ମିଶୁନଥିଲା, ଯାହାକୁ ନେଇ ଖୋଦ୍ ନବକୃଷ୍ଣଙ୍କ ପରିବାର ଭିତରୁ ଆପତ୍ତି ଉଠାଗଲା। ଏତେ ସମାଲୋଚନା ପରେ ଅନୁଗୁଳ ପୌର ପରିଷଦର କର୍ତ୍ତୃପକ୍ଷ ନଚେତିବାର କାରଣ କ'ଣ, ତା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ଭଳି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଯୁଗରେ ଅନୁଗୁଳ ମ୍ୟୁନିସିପାଲିଟି ନବକୃଷ୍ଣଙ୍କର ଫଟୋ ଚିତ୍ରଟେ ପାଇଲା ନାହିଁ ନା ତାଙ୍କୁ ଅପନିନ୍ଦିତ କରିବା ପାଇଁ କିଛି ମସୁଧା ରହିଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲା ନାହିଁ। ତେବେ ଏହି ପ୍ରସଙ୍ଗରେ କେବଳ ଯେ ନବକୃଷ୍ଣଙ୍କ ପରିବାର ଭିତରୁ ଆପତ୍ତି ଉଠିଥିଲା ତାହା ନୁହେଁ, ରାଜ୍ୟର ଗାନ୍ଧୀବାଦୀ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଏହା ବିରୋଧରେ ଆପତ୍ତି ଉଠାଇଥିଲେ। ଏନେଇ ଦୁଇ ତିନୋଟି ଗାନ୍ଧୀବାଦୀ ଅନୁଷ୍ଠାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦୃଷ୍ଟି ଆକର୍ଷଣ କରିଥିଲେ ଓ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ବରିଷ୍ଠ ପ୍ରଶାସକ ଆର୍ ବାଲକୃଷ୍ଣନଙ୍କୁ ଜଣାଇଥିଲେ। ଶ୍ରୀ ବାଲକୃଷ୍ଣନ ଏହି ପ୍ରସଙ୍ଗ ଉପରେ ଅବଗତ ହେବା ପରେ ଏହାକୁ ଗୁରୁତ୍ୱର ସହିତ ନେଇ ରାଜ୍ୟର ଯେକୌଣସି ସ୍ଥାନରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ ହେଲେ ତାହା ସଂସ୍କୃତି ବିଭାଗର ବିନା ଅନୁମତିରେ ନିର୍ମାଣ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କହିବା ବାହୁଲ୍ୟ, ଯେଉଁ ଅନୁଗୁଳରେ ନବକୃଷ୍ଣଙ୍କର ଜୀବନର ଅର୍ଦ୍ଧେକ ସମୟ କଟିଛି, ଏଭଳି ଜଣେ ଜଣାଶୁଣା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ନିର୍ମାଣ ବେଳେ ବାରମ୍ବାର ତ୍ରୁଟି ନିଶ୍ଚିତ ଅକ୍ଷମଣୀୟ। ଏହା ବ୍ୟତୀତ ରାଜ୍ୟରେ ଆପଣ ଯେଉଁ କୋଣ ଅନୁକୋଣକୁ ଯାଆନ୍ତୁ, ସେଠାରେ ଦେଖିବେ ପୂଜ୍ୟ ପୂଜା ଆଳରେ ବରପୁତ୍ରମାନଙ୍କୁ ଯେଉଁଭଳି ସମ୍ମାନ ଦିଆଯିବାର ଆବଶ୍ୟକତା ରହିଛି, ସେଭଳି ଦିଆଯାଉ ନାହିଁ। ଖୋଦ୍ ରାଜଧାନୀର ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ବରପୁତ୍ରମାନଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଅଧିକାଂଶ କ୍ଷେତ୍ରରେ ତାର ନିର୍ମାଣ ଶୈଳୀରେ ତ୍ରୁଟି ରହିଥିବା ଦୃଷ୍ଟିଗୋଚର ହେଉଛି। ଉତ୍କଳର କଳା ଓ କାରିଗରୀ କୌଶଳ ପାଇଁ ସାରା ବିଶ୍ୱରେ ଉତ୍କଳର କାରିଗର ଯଶକୀର୍ତ୍ତି ଅର୍ଜିତ ଥିବାବେଳେ କଳାର ରାଜ୍ୟ ଏହି ପୁଣ୍ୟ ଉତ୍କଳରେ ତାର ବରପୁତ୍ରଙ୍କ ପ୍ରତିଛବି ନିର୍ମାଣ କରିବା ପାଇଁ କ'ଣ ଯୋଗ୍ୟ କାରିଗରଙ୍କ ଅଭାବ ରହିଛି? ଶିଳ୍ପୀ ଚିତ୍ରତୁଳି କ'ଣ ଏ ରାଜ୍ୟରେ ଅଭାବ ରହିଛି? ତେବେ କାହିଁକି ଏଭଳି ବରପୁତ୍ରଙ୍କୁ ଅବମାନନା କରାଯାଉଛି, ତାହାର ତର୍ଜମା ବୁଦ୍ଧିଜୀବୀ ମହଲରେ ହେବା ଉଚିତ, ଯାହା ଆଜି ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ ବେଳେ ରହିଥିବା ତ୍ରୁଟିରୁ ସାମ୍ନାକୁ ଆସିଛି। ଏହା ବ୍ୟତୀତ ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ସମ୍ଭ୍ରାନ୍ତ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଜନାକୀର୍ଣ୍ଣ ସ୍ଥାନଗୁଡ଼ିକରେ ଶୋଭା ପାଉଛି, ତାହାର ମଧ୍ୟ ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରୁନାହିଁ। ଉଦାହରଣ ସ୍ୱରୂପ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ରହିଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତି ବକ୍ସି ଜଗବନ୍ଧୁ ସ୍ୱୟଂଶାସିତ ମହାବିଦ୍ୟାଳୟ ମଧ୍ୟରେ ସ୍ଥାନ ପାଇଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ହେଉ, ରାଜଧାନୀର ଅନେକ ସ୍ଥାନରେ ଏହି ପ୍ରତିମୂର୍ତ୍ତି ଗୁଡ଼ିକର ଯତ୍ନ ନିଆଯାଉ ନାହିଁ। କେଉଁଠାରେ ପ୍ରତିମୂର୍ତ୍ତି ଗୁଡ଼ିକ ଉପରେ ପକ୍ଷୀର ମଳତ୍ୟାଗ ଓ କେଉଁଠାରେ ବରପୁତ୍ରମାନଙ୍କର ଶରୀର ଲଟାରେ ଢାଙ୍କି ହୋଇ ରହିଛି। ଏହା କେବଳ ରାଜଧାନୀ ଭୁବନେଶ୍ୱର କଥା ନୁହେଁ, ରାଜ୍ୟର ପ୍ରମୁଖ ସହରରେ ବରପୁତ୍ରମାନଙ୍କର ଉପଯୁକ୍ତ ଯତ୍ନ ନିଆଯାଉନଥିବା ବେଳେ ସେମାନଙ୍କ ପାଇଁ ଉପଯୁକ୍ତ ସମ୍ମାନ ମଧ୍ୟ ପ୍ରଦର୍ଶନ କରାଯାଉନାହିଁ। କେବଳ ସେମାନଙ୍କର ଜୟନ୍ତୀ କିମ୍ବା ତିରୋଧାନ ଦିବସ ଆସିଲେ ସେତେବେଳେ ସେହି ପ୍ରତିମୂର୍ତ୍ତି ଗୁଡ଼ିକୁ ସଫା କରାଯାଇ ଉତ୍ସବ ପାଳନ କରିବା ଏକ ନୀତିରେ ପରିଣତ ହୋଇଛି। ଏଣୁ ଏସବୁ ବନ୍ଦ ହେବାର ଦରକାର, ଯାହା ଆମର ମତ। ଆମେ ଯଦି ଆମ ମହାପୁରୁଷକୁ ସମ୍ମାନ ନ ଦେଇ ଶିଖିବା, ଆମର ଉତ୍ତରପିଢ଼ି କ'ଣ ଶିକ୍ଷା କରିବେ ତା ମନରେ ସଂଶୟ ସୃଷ୍ଟି କରୁଛି।
ତେଣୁ ତୁରନ୍ତ ରାଜ୍ୟ ସରକାର ଏହା ଉପରେ ଧ୍ୟାନ ଦେବା ଜରୁରୀ ବୋଲି ନିର୍ଭୟ ସୂଚନା ମନେ କରେ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।